ହନୁ ମାଙ୍କଡ଼ର ଆତଙ୍କରେ ଅତିଷ୍ଠ ହେଲେଣି ଗ୍ରାମବାସୀ। ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ବଡ଼ଗାଁ ଗ୍ରାମରେ ହନୁ ମାଙ୍କଡ଼ ଦୀର୍ଘ ଦିନ ହେବ ଆତଙ୍କ ଖେଳାଇ ଦେଇଛି। ଦିନ ହେଉ କିମ୍ବା ରାତି, ଏହି ହନୁ ମାଙ୍କଡ଼ଟି ହଠାତ୍ ଗ୍ରାମର ମହିଳାମାନଙ୍କୁ ଆକ୍ରମଣ କରି କ୍ଷତବିକ୍ଷତ କରିଦେଉଛି। ଏନେଇ ଗ୍ରାମବାସୀମାନେ ମଧ୍ୟ ଅନେକ ସମୟରେ ଆକ୍ରମଣର ଶିକାର ହେଉଥିବା ଅଭିଯୋଗ କରିଛନ୍ତି।
ମାଙ୍କଡ଼ ଉପଦ୍ରବ ଆମ ଗାଁ ସାରା, କେହି ବନ ବିଭାଗ ବାଲା ପହଞ୍ଚୁନାହାନ୍ତି। 5-7 ଜଣ କାମୁଡ଼ି ସାରିଲେଣି। ଟ୍ରିଟମେଣ୍ଟ ବାଲିକୁଦାରେ। ଖବର ହେଇଥିଲା ତା ବାବଦ କିଏ ଦେଖା ନାହାନ୍ତି। ଖବର ତ ହେଇଥିଲା। ସତ କେମିତି ଆସି କିଏ ଆସିଥିଲେ କ'ଣ?
କେହି ଆସିନାହାନ୍ତି, ମିଛ କଥା।
ଖବର ହେଇଛି 5-7 ଜଣ ଖଣ୍ଡେ, 7 ଜଣ ଖଣ୍ଡେ। ପ୍ରତିକାର ବ୍ୟବସ୍ଥା କ'ଣ? ଯେଉଁ ମେଡ଼ିକାଲ ନେଇ ଯାଇ ଇଞ୍ଜେକ୍ସନ୍ ଦିଆହେଉଛି, ବଟିକା ଆଉଛି, ଆଉ କ'ଣ?
ମାଙ୍କଡ଼ 8-10 ଜଣଙ୍କୁ କାମୁଡ଼ିଲାଣି। ଆମେ ଫରେଷ୍ଟକୁ କହିଥିଲୁ ଏଇ ପଦକ୍ଷେପ ନେବା ପାଇଁ। ସେ କହିଛନ୍ତି, ସମୟ ଦେଇଛନ୍ତି ସେ କରିବେ।
ଏ ସମ୍ପର୍କରେ ଗ୍ରାମବାସୀ ମଧ୍ୟ ପୋଲିସ ଓ ବନ ବିଭାଗ କର୍ମଚାରୀଙ୍କୁ ଅବଗତ କରାଇଛନ୍ତି। ହେଲେ ଏହି ମାଙ୍କଡ଼କୁ ବନ ବିଭାଗ କର୍ମଚାରୀ ଆୟତ୍ତ କରିପାରୁନାହାନ୍ତି।
ମାଙ୍କଡ଼ ଦୁଇଟା ମାଙ୍କଡ଼, ମାନେ ଚାରି ପଞ୍ଝା ବଡ଼ ବଡ଼ ଗ୍ରୁପ୍ ଅଛନ୍ତି, ଯେଉଁଟାକ 25ରୁ 50 ପର୍ଯ୍ୟନ୍ତ ଗ୍ରୁପ୍ ଗୋଟାକ ନା, ତା ଦେହରୁ ଗ୍ରୁପରୁ ବାହାରି ଯାଇଛନ୍ତି ଦୁଇଟା ହନୁ ମାଙ୍କଡ଼। ସେମାନେ ତାଙ୍କର କାମୁଡ଼ା କାମୁଡ଼ି ଲୋକଙ୍କୁ କରୁଛନ୍ତି। ଲୋକ ଗାଁ ଭିତରେ ଆପାତତଃ 6 ଜଣଙ୍କର ଲିଷ୍ଟ ବୋଧେ ଆପଣଙ୍କୁ ଦେଇଛି। 6 ଜଣଙ୍କୁ କାମୁଡ଼ିଛନ୍ତି ଆଉ 4 ଜଣଙ୍କୁ ମାରିଛନ୍ତି, ଯେଉଁ ଲଖ ମାରିଛନ୍ତି।
ମାଙ୍କଡ଼ ତ ଏଇସବୁ କାମୁଡ଼ୁଛି, ଗୋଡ଼େଇ ସମସ୍ତଙ୍କୁ କାମୁଡ଼ୁଛି ଆଉ କାମୁଡ଼ୁଛି, ଗୋଡ଼ଉଛି, ଠିକାରୁଛି। କାଲି ପରଦିନ ଗୋଟାଏ ରାତି 10ଟାରେ ଗୋଡ଼େଇ ଗଲା ତାକୁ, ସେ ହାଉ ହଜି ଘରେ ପଶିଗଲା, ଆଉ ଆଉ ପଳେଇଲା। ସେ ନା କାମୁଡ଼ିଛି, 4-6 ଜଣ କାମୁଡ଼ି ସାରିଲାଣି, ଆଉ ଗୋଡ଼ଉ ସମସ୍ତଙ୍କୁ, ଆଉ ତଡ଼ା ହାନି ଗୋଡ଼େଇଲେ ପଳାଉଛନ୍ତି ଆଉ।
ତେବେ ବାରମ୍ବାର ଏପରି ଘଟଣା ଘଟୁଥିବା ବେଳେ ବନ ବିଭାଗ ନୀରବଦ୍ରଷ୍ଟା ସାଜୁଥିବା ପ୍ରଶ୍ନ ଉଠୁଛି, ଯାହାଫଳରେ ହନୁ ମାଙ୍କଡ଼ ଆକ୍ରମଣରେ ଗ୍ରାମରେ ଆତଙ୍କ ଖେଳିଯାଇଛି।
ସେ 3-4 ଥର ଆଇଛନ୍ତି, କ'ଣ ସିଆଡ଼େ ସିଆଡ଼େ ଗଲେ, ଫେର 2 ଥର 3 ଥର ଘରେ ବାରି ଫାରି ଦୌଡ଼ା ଦୌଡ଼ି ହେଲେ, ଆଉ କେହି ଧରି ପାରୁନାହାନ୍ତି। ଆଉ କ'ଣ ଆଉ ବାପା ଦାବି କରିବୁ? ଗଲେ ତ ମୋତେ ନେଇକିରି ଜଗତସିଂହପୁର ସିଲେଇ ସାଲେଇ କଲେ, ଆଉ ଦେଲେ ସବୁ ଇଞ୍ଜେକ୍ସନ୍ ଦେଲେ। ବାଲିକୁଦାରେ ଦଉଛି ଯାଇକିରି। ଆଉ ଗୋଟେ ଅଛି 22 ତାରିଖ ଦିନ ଦେବି, ଗୋଟାଏ କି 2ଟା ଦେବି, ସେ ଖୁଆରେ ଦଉଛି ଆଉ।
ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।